ବଢୁଛି ନିର୍ବାଚନ ଉଷ୍ମତା। ନିର୍ବାଚନ ଗଡ଼ ଜିତିବା ପାଇଁ ସବୁଠି ଲଢ଼େଇର ଚିତ୍ର। ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ କର୍ପୋରେଟର ପଦବୀ ହାତେଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗ୍ରାମାଞ୍ଚଳର ଲଢ଼େଇ ପରେ ଏବେ ସହରାଞ୍ଚଳର ଲଢ଼େଇ। ଏଣୁ ସବୁ ରାଜନୈତିକ ଦଳର ନେତା ପ୍ରାର୍ଥୀ ପ୍ରାର୍ଥିନୀକୁ ଏବେ ଘାରିଛି ବିଜୟ ମୁକୁଟ ପିନ୍ଧା ନିଶା। ଏଣୁ ନିର୍ବାଚନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଚାର ଅଭିଯାନରେ। ଆଉ ଏସବୁ ଭିତରେ ଫୋକସରେ ରହିଛି ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ। ଆଉ ଏଠି ଶାସକ ବିଜେଡି ରହିଛି ବେଶ ଆଗରେ।
ଆମେ କାଲିଠୁ ଆରମ୍ଭ କଲୁ ଆମର ପ୍ରକୃତ ପ୍ରଚାର। ସେ ପ୍ରଚାରରେ ଆମେ ସମସ୍ତଙ୍କ ଗଳି କନ୍ଦି ଘର ଘର ବୁଲୁଛୁ ଏବଂ ସେଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହିତ ସମର୍ଥନ ଆମକୁ ପ୍ରାପ୍ତ ହେଉଛି ଏବଂ ସେହି ସମ୍ବର୍ଦ୍ଧନା ସମର୍ଥନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଜନନୀ ଜଠର ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଏବଂ ମାଆଙ୍କ କାମ ଗାଁକୁ, ଗାଁକୁ କାମ ମାଆଙ୍କୁ ସମ୍ମାନ, ଏଇଥିରେ ସମ୍ମାନରେ ବହୁ ମହିଳା, ଯୁବ, ଛାତ୍ର ଏବଂ ପୁରୁଷ ବର୍ଗ ସମସ୍ତ ବାପା ଭାଇ ସମସ୍ତେ ଅକୁଣ୍ଠ ଚିତ୍ତରେ ଆମକୁ ସମର୍ଥନ ଜଣାଉଛନ୍ତି।
ଆମେ ସକାଳୁ ଗଳିକନ୍ଦି ବୁଲୁଛୁ ଏବଂ ବିଭିନ୍ନ ବସ୍ତି ବି ବୁଲୁଛୁ ଏବଂ ଲୋକଙ୍କୁ ପଚାରି ବୁଝୁଛୁ ଯେ ସରକାରଙ୍କ ଯାହା ସବୁ ଯୋଜନା ସେମାନେ ପାଇଛନ୍ତି ନା ନାହିଁ, ଏବଂ ବିଶେଷ ଭାବେ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ଏବଂ ପାନୀୟ ଜଳର ସୁବିଧା, ଆଲୋକର ବ୍ୟବସ୍ଥା ଏବଂ ପ୍ରତ୍ୟେକ ବସ୍ତିରେ ଟଏଲେଟ୍ର ବ୍ୟବସ୍ଥା, ଏଇଭଳି ଭାବେ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ସବୁ କରିଛନ୍ତି ତାକୁ ପଚାରୁଛୁ ଏବଂ ସମସ୍ତେ ଏ କଥା ଶୁଣି ଅତ୍ୟନ୍ତ ଖୁସି ହେଉଛନ୍ତି ଏବଂ ବିଶେଷ ଭାବେ ଲୋକଙ୍କର ଖୁସି ଦେଖିକି ଆମେ ବି ଖୁସି ଅନୁଭବ କରୁଛୁ ଏବଂ ସେଇ ଖୁସି ହିଁ ଆମ ପାଇଁ ଆଶୀର୍ବାଦ ସ୍ୱରୂପ।
ଆପଣଙ୍କର ଚା ଖଟିଠୁ ଆରମ୍ଭ କରିକିରି ପରିବା ଦୋକାନଠୁ ଆରମ୍ଭ କରିକି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପାର୍କ, ସିଟି ହାଇସ୍କୁଲ ପଡ଼ିଆ, ଆଉ ଆପଣଙ୍କର ଷ୍ଟେସନ, ଆପଣଙ୍କର ଅଟୋ ରିକ୍ସା ଆସୋସିଏସନ୍ ସମସ୍ତଙ୍କୁ ଭେଟିଲୁ। ଆଉ ସମସ୍ତଙ୍କର ଗୋଟିଏ କଥା, କେବଳ ପରିବର୍ତ୍ତନ, ପରିବର୍ତ୍ତନ ହିଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ।
ଲୋକ ଚାହିଁଲେଣି ଯେ ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲିଟିର କିଛି ହେଲେ ପରିବର୍ତ୍ତନ ହେଇନି, ଇଲେକ୍ସନ୍ ଘୁଞ୍ଚା ହେଇଯାଇଛି, କିଏ ଜାଣିପାରୁନାହାନ୍ତି କ'ଣ ହଉ ଚାଲିଛି ବ୍ରହ୍ମପୁର ମ୍ୟୁନିସିପାଲିଟି। ପ୍ରତ୍ୟେକ ଜାଗାରେ ରାସ୍ତାରେ ଖାଲ ଖମାଣ ପ୍ଲସ୍ ଆପଣଙ୍କର ଯେଉଁଟେ ଗୋଡ଼ି ବାଲି ଖଟା ଏଗୁଡ଼ାକ ପଡ଼ିଛି, ସବୁ ଲୋକ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ନିଶ୍ଚୟ ଚେଞ୍ଜ କରିବାକୁ ଚାହିଁବେ।
ଏତେ ଖୁସି ଲାଗିଲା ଆପଣ ଭାବିପାରିବେନି। ଲୋକମାନେ ବି ଉତ୍ସାହିତ, ବହୁତ ଲୋକ ଆମେ ଦେଖିଲୁ ରାସ୍ତାରେ ରମେଶ ଭାଇଙ୍କି ଦେଖିକି ବହୁତ ଉତ୍ସାହିତ। ଆମେ ଭାବୁଛୁ ନିଶ୍ଚୟ ଏଇ ବୈତରଣୀ ପାର କରିବୁ ରମେଶ ଭାଇଙ୍କି ନେଇ।
ଆଜି ଯେଉଁ ନିର୍ବାଚନ ଆସିଛି, ଏଇ ନିର୍ବାଚନ ପାଇଁ ମାନ୍ୟବର କୋର୍ଟର ଆଦେଶ ନେଲୁ ଯେ 12 ତାରିଖରୁ 20 ତାରିଖ ଯାଇ ପ୍ରଚାର ମଇଦାନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ବିଧିବଦ୍ଧ ଭାବରେ ଆମେ ପ୍ରଚାର କରିବୁ ସାମ୍ବିଧାନିକ ହିସାବରେ।
ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।